କିଛି ଲୋକଙ୍କର ପ୍ରଶ୍ନ ଥାଏ, ଭଗବାନଙ୍କ ଭକ୍ତି କେମିତି କରିବା ଉଚିତ, କେଉଁ ପରିସ୍ଥିତିରେ ଏବଂ କେଉଁ ଭାବରେ ଭକ୍ତି କଲେ ଆମକୁ ଭଗବାନଙ୍କ ଆଶୀର୍ବାଦ ଲାଭ ହୋଇଥାଏ, ପ୍ରାର୍ଥନାର ମୂଳ ତତ୍ତ୍ୱ କ'ଣ ଅଟେ ବା ପ୍ରାର୍ଥନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଟେ ଏବଂ ପ୍ରାର୍ଥନାର ଶକ୍ତି କ'ଣ ଅଟେ। କ'ଣ ସେ ପରମପିତା ପରମେଶ୍ୱରଙ୍କର ଭକ୍ତି କରିବା ପାଇଁ ଘର ଛାଡ଼ିବା ଜରୁରୀ ଅଟେ, ନା ସାରାଦିନ ଭଜନ କୀର୍ତ୍ତନ କରିବା ଜରୁରୀ ଅଟେ, ନା କେବଳ ଭଗବାନଙ୍କ ନାମ ଜପ କରିବା ଜରୁରୀ ଅଟେ? ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ତାଙ୍କ ଭକ୍ତି କେମିତି କରିବା ଉଚିତ? ଜଣେ ସାଧାରଣ ଲୋକର ମନରେ ଏପରି ସାଧାରଣ ପ୍ରଶ୍ନ ଆସିବା ଅତ୍ୟନ୍ତ ସ୍ୱାଭାବିକ କଥା। ତେବେ ଚାଲନ୍ତୁ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଭଗବାନଙ୍କୁ ଭକ୍ତି କରିବାର ମାଧ୍ୟମ କେମିତି ରହିବା ଉଚିତ ଏବଂ ପ୍ରାର୍ଥନାର ଶକ୍ତି ଆପଣଙ୍କ ଜୀବନରେ କେତେ ପ୍ରଗାଢ଼ ପ୍ରଭାବ ପକାଇପାରେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ କେହି ଜଣେ ପ୍ରଶ୍ନ କଲେ, ପ୍ରଭୁ, ଭଗବାନଙ୍କ କୃପା ଲାଭ କରିବା ପାଇଁ କ'ଣ ଭଗବାନଙ୍କ ଭକ୍ତି କରିବା ନିହାତି ଜରୁରୀ? ଯଦି ଜରୁରୀ, ତେବେ ପ୍ରକୃତ ଭକ୍ତି ଏବଂ ପ୍ରକୃତ ଭକ୍ତ କାହାକୁ କୁହାଯାଏ? ଉତ୍ତରରେ ପ୍ରଭୁ ଶ୍ରୀ ଚୈତନ୍ୟ କୁହନ୍ତି, ଭକ୍ତ ତିନି ପ୍ରକାରର ହୋଇଥାନ୍ତି। ଯିଏ ଜୀବନରେ ଥରେ ମାତ୍ର ଭଗବାନଙ୍କ ଭକ୍ତି କରିଥିବ, ସିଏ ବି ଭକ୍ତ ଅଟେ। ଯିଏ ପ୍ରତିଦିନ ଭଗବାନଙ୍କ ଭକ୍ତି କରେ, ସିଏ ବି ଭକ୍ତ ଅଟେ। ଏବଂ ଯିଏ ତା ଜୀବନର ପ୍ରତିକ୍ଷଣକୁ ପ୍ରଭୁଙ୍କ ପାଦ ତଳେ ଉତ୍ସର୍ଗୀକୃତ କରିଦିଏ, ପ୍ରତିକ୍ଷଣ ଭଗବାନଙ୍କ ନାମ ସ୍ମରଣ କରୁଥାଏ, ସେଇ ଭକ୍ତ ସବୁଠାରୁ ଶ୍ରେଷ୍ଠ ଭକ୍ତ ହୋଇଥାଏ। ବନ୍ଧୁ, କହିବାର ଅର୍ଥ ଏଇଆ ନୁହେଁ ଆପଣ ନିଜ କର୍ମ ଛାଡ଼ି କେବଳ ଭଗବାନଙ୍କ ଭକ୍ତି କରନ୍ତୁ। କାରଣ ସତ୍ୟ ତ ହେଉଛି ଏଇଆ, ଆପଣଙ୍କ ନିଜ କର୍ମ ପ୍ରତି ଥିବା ନିଷ୍ଠାପର ଭାବ ଏବଂ ଭକ୍ତିଭାବ ହିଁ ପ୍ରକୃତ ଭଗବତ ଭକ୍ତିର ପରିଚୟ। ମୁଁ ଆପଣଙ୍କୁ ଦିନରେ 5 ଘଣ୍ଟା ପ୍ରାର୍ଥନା ବା ଭକ୍ତି କରିବା ପାଇଁ କହୁନି କି 2 ଘଣ୍ଟା 1 ଘଣ୍ଟା କରିବା ପାଇଁ କହୁନି, କିନ୍ତୁ ଦିନର ଶେଷରେ ରାତିରେ ନିଦ୍ରା ଯିବା ପୂର୍ବରୁ ଆଉ ଗୋଟେ ଦିନ ଏ ସୁନ୍ଦର ଧରାପୃଷ୍ଠରେ ଜୀବିତ ରହି କର୍ମ କରିବାର ସୁଯୋଗ ଦେଇଥିବାରୁ ସେଇ ପରମପିତାକୁ 5 ମିନିଟ୍ ପାଇଁ ଧନ୍ୟବାଦ ସ୍ୱରୂପ ପ୍ରାର୍ଥନା ବା ଭକ୍ତି ନିଶ୍ଚିତ କରନ୍ତୁ। ଆପଣ ନିଜେ ହୃଦୟଙ୍ଗମ କରନ୍ତୁ, ଆପଣଙ୍କ ଆଖପାଖରେ ଏମିତି ଅନେକ ଲୋକ ଥିବେ ଯାହାଙ୍କର ଦୁଃଖ, କଷ୍ଟ, ପୀଡ଼ା, ଯନ୍ତ୍ରଣାର ମାତ୍ରା ଆପଣଙ୍କ ଠାରୁ ଖୁବ୍ ଅଧିକ ହେଇଥିବ। କେହି ଦିନକୁ ଦିମୁଠା ଖାଦ୍ୟ ନ ପାଇ କ୍ଷୁଧାରେ ଥିବ ତ କେହି ଦେହକୁ ଖଣ୍ଡେ ପୋଷାକ ନ ପାଇ ଖରା, ବର୍ଷା, ଶୀତରେ ଖୋଲା ଆକାଶ ତଳେ ନିଜ ଜୀବନ କାଟୁଥିବ। ଆମର ସୌଭାଗ୍ୟ, ଆମେ ଦିନକୁ ଦିମୁଠା ଖାଇବା ପାଇଁ ପାଉଛେ, ଲଜ୍ଜା ନିବାରଣ ପାଇଁ ଦେହକୁ କପଡ଼ାଟିଏ ପାଉଛେ ଏବଂ ସବୁଠାରୁ ଆନନ୍ଦର କଥା ହେଉଛି ଦିନର ପ୍ରାରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ ଆମେ ଆମ ଚଳନ୍ତା ଭଗବାନ ପିତାମାତାଙ୍କ ସହିତ ରହିପାରୁଛେ ବା ତାଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଲାଭ କରିପାରୁଛେ। ତେବେ ଏବେ କ'ଣ ଆପଣଙ୍କୁ ଅନୁଭବ ହେଉନି ବନ୍ଧୁ, ଆମକୁ ଏତେ ଭଲରେ ରଖିଥିବା ସେ ପରମପିତାଙ୍କୁ ଦିନରେ 5 ମିନିଟ୍ ପାଇଁ ଧନ୍ୟବାଦ ସ୍ୱରୂପ ପ୍ରାର୍ଥନା କରିବା ନିହାତି ଆବଶ୍ୟକ ବୋଲି? ପ୍ରାର୍ଥନା ଦ୍ୱାରା ଆପଣ ଭଗବାନଙ୍କ ଉପରେ କିଛି ଦୟା କରନ୍ତିନି ବନ୍ଧୁ। ପ୍ରାର୍ଥନା ଦ୍ୱାରା କେବଳ ଆପଣଙ୍କର ହିଁ ଲାଭ ହୋଇଥାଏ। ଆପଣଙ୍କ ମନ ଶାନ୍ତ ଏବଂ ସ୍ଥିର ରହିଥାଏ, ବିଚାର ଶକ୍ତି ଉଚ୍ଚ କୋଟିର ହୋଇଥାଏ ଏବଂ ଆପଣଙ୍କ ଭିତରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ସକାଳୁ ଯେତେବେଳେ ଆପଣ ଶଯ୍ୟା ତ୍ୟାଗ କରିବେ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ହେ ପରମେଶ୍ୱର ପରମପିତା ପରମାତ୍ମା, ଏ ପୃଥିବୀ ମା କୋଳରେ ଆଉ ଗୋଟେ ଦିନ ସୂର୍ଯ୍ୟଙ୍କର ସୁନେଲି କିରଣକୁ ଦେଖିବା ପାଇଁ ସୁଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଗୋଟେ ଦିନ ଆପଣ ମୋତେ ସୁଯୋଗ ଦେଇଛନ୍ତି ମୋ ଜୀବନକୁ ସୁକର୍ମରେ ଭରିଦେବା ପାଇଁ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଦୈନନ୍ଦିନ ଜୀବନରେ ଜଣା ଅଜଣାତରେ ଆମ ଦ୍ୱାରା ଅନେକ ଭୁଲ ହୋଇଥାଏ। ମୁଁ ସବୁବେଳେ ତ୍ରୁଟି କରେ, ସେ ସବୁ କ୍ଷମା କରିଦିଅନ୍ତି। ଅଝଟ ସନ୍ତାନଟିଏ ମୁଁ ତାଙ୍କର, ସେ ସବୁ ଦୁଃଖ ହରି ନିଅନ୍ତି। ହୃଦୟରୁ କରିଥିବା 5 ମିନିଟ୍ ପ୍ରାର୍ଥନା ଆପଣଙ୍କ ଜୀବନରେ ନୂଆ ଉତ୍ସାହ ଭରିଦେବ, ଜିତିବାର ନୂଆ ମାର୍ଗ ଫିଟେଇ ଦେବ, ଦୁଃଖ ସହିତ ଲଢ଼େଇ କରିବା ପାଇଁ ଆପଣଙ୍କ ଭିତରେ ସାହସ ଭରିଦେବ। ଥରେ ଭଗବାନଙ୍କୁ ଦେବଋଷି ନାରଦ ପଚାରିଲେ, ଆପଣଙ୍କର ସବୁଠାରୁ ବଡ଼ ଭକ୍ତ କିଏ? ନାରଦଙ୍କୁ ଲାଗିଲା, ମୁଁ ସାରାଦିନ ଭଗବାନଙ୍କ ନାମ ସ୍ମରଣ କରୁଛି ନାରାୟଣ ନାରାୟଣ ବୋଲି, ତ ମୋ ଠାରୁ ଆଉ ବଡ଼ ଭକ୍ତ କିଏ ବା ହେଇପାରେ? କିନ୍ତୁ ଭଗବାନ କହିଲେ, ଧରାପୃଷ୍ଠରେ ଜଣେ କୃଷକ ଅଛି ଯିଏ ମୋର ସବୁଠାରୁ ବଡ଼ ଭକ୍ତ। ଭଗବାନଙ୍କ ମୁଖରୁ ଏପରି ଉତ୍ତର ଶୁଣି ନାରଦଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ସେ ମନେ ମନେ ବିଚାର କରିବାକୁ ଲାଗିଲେ, ମୋ ଠାରୁ ଆଉ ବଡ଼ ଭକ୍ତ କିଏ ବା ହେଇପାରେ? ସେ ମନସ୍ଥ କଲେ ଧରାପୃଷ୍ଠକୁ ଯାଇ ସେ ଭକ୍ତକୁ ଦେଖିବା ପାଇଁ। ନାରଦ ଯେତେବେଳେ ସେ କୃଷକଟିର ଦୈନନ୍ଦିନ ଜୀବନକୁ ଜାଣିଲେ, ସେ ଦେଖିଲେ ଯେ କୃଷକଟି ସକାଳୁ ଉଠି ନିଜ ପିତାମାତାଙ୍କୁ ମୁଣ୍ଡିଆ ମାରି ଗୋଟେ ମାଳା ଭଗବାନଙ୍କ ନାମ ସ୍ମରଣ କରି ନିଜ କର୍ମକ୍ଷେତ୍ରକୁ ଚାଲିଯାଏ। ପୁଣି ସୂର୍ଯ୍ୟାସ୍ତ ପରେ ଘରକୁ ଫେରି ନିଜ ପିତାମାତାଙ୍କ ସେବା ଶୁଶ୍ରୂଷା କରି ପୁନଶ୍ଚ ଗୋଟେ ମାଳା ଭଗବାନଙ୍କ ନାମ ସ୍ମରଣ କରେ। ସେ ସାରାଦିନ ଭଗବାନଙ୍କ ନାମ ନିଏନି, ନିଜ କର୍ମ କରିଚାଲେ ଏବଂ ନିଜ ପିତାମାତାଙ୍କ ସେବା କରେ ଏବଂ କର୍ମ ସରିବା ପରେ ମାଳା ଜପ କରେ। ନିଜ ପତ୍ନୀ ଏବଂ ସନ୍ତାନମାନଙ୍କର ଉତ୍ତମ ଲାଳନା ପାଳନା କରେ। କେବେ କାହାର ମନରେ କଷ୍ଟ ଦିଏନି, କାହାକୁ ଦୁଃଖ ଦିଏନି। ଅତି ସାଧାରଣରେ ନିଜ ଜୀବନ ଅତିବାହିତ କରେ। ଏସବୁ ଦେଖି ନାରଦ ମୁନିଙ୍କୁ ଆହୁରି ଆଶ୍ଚର୍ଯ୍ୟ ହେଲା। ଏପରି ବ୍ୟକ୍ତି ମୋ ଠାରୁ ବଡ଼ ଭକ୍ତ କେମିତି ବା ହେଇପାରେ? ଦେବଶ୍ରୀ ପୁଣି ଭଗବାନଙ୍କ ପାଖକୁ ଯାଆନ୍ତି ଏବଂ ତାଙ୍କୁ ସବୁ କଥା କୁହନ୍ତି। କୃଷକଟି କେବଳ ଗୋଟେ ମାଳା ଜପ କରୁଛି, ବାକି ସମୟ ତାର ଚାଷ କରିବାରେ ଯାଉଛି। ଯେଉଁଠିକି ମୁଁ ସାରାଦିନ ଆପଣଙ୍କ ନାମ ସ୍ମରଣ କରୁଛି, ମୋ ମୁଖ ନିଃସୃତ ହେଉଥିବା ପ୍ରତିଟି ଉକ୍ତିରେ ଆପଣଙ୍କର ହିଁ ନାମ ଅଛି। ତେବେ ସେ ସାଧାରଣ କୃଷକଟି ଆପଣଙ୍କର ସବୁଠାରୁ ବଡ଼ ଭକ୍ତ କେମିତି ହେଇପାରେ ପ୍ରଭୁ? ଭଗବାନ ଉତ୍ତର ଦିଅନ୍ତି, ହେଇପାରେ ସେ ଗୋଟେ ମାଳା ନାମ ସ୍ମରଣ କରୁଥିବ, କିନ୍ତୁ ସେଇ ଗୋଟେ ମାଳା ନାମ ସ୍ମରଣ କରିବା ବା ପ୍ରାର୍ଥନା ସମୟରେ ଏମିତି ଗୋଟେ ବି ମୁହୂର୍ତ୍ତ ନାହିଁ ଯେତେବେଳେ ସେ ଭଗବାନଙ୍କ ସ୍ମରଣ ଛାଡ଼ି ଦୁନିଆ କଥା ଚିନ୍ତା କରୁଥିବ, ଅଲଗା କେଉଁ କାର୍ଯ୍ୟ କଥା ଚିନ୍ତା କରୁଥିବ। ସେ କେବଳ ଆଉ କେବଳ ଯେଉଁ ସମୟରେ ଯେଉଁ କର୍ତ୍ତବ୍ୟ କରିବା କଥା, ସେଇ କର୍ତ୍ତବ୍ୟକୁ ନିଷ୍ଠାପର ଭାବରେ କରେ। ସେଥିପାଇଁ ସେ ଶ୍ରେଷ୍ଠ ଭକ୍ତ ଅଟେ। ଯଦି ଆମେ ମଧ୍ୟ କର୍ତ୍ତବ୍ୟ ପରାୟଣ ହୋଇ ନିଷ୍ଠାପର ଭାବେ କର୍ମ କରି ଦିନକୁ ବହୁତ ନହେଲା ନାହିଁ କେବଳ 5 ମିନିଟ୍ ପାଇଁ ହୃଦୟର ସହିତ ପ୍ରାର୍ଥନା କରିବା, ତେବେ ସେ ପ୍ରାର୍ଥନାର ପ୍ରଗାଢ଼ ସକାରାତ୍ମକ ଶକ୍ତିର ପ୍ରଭାବ ସାରା ଦିନ ଆମ ଉପରେ ରହିବ। କିନ୍ତୁ ମନେ ରଖନ୍ତୁ ବନ୍ଧୁ, ଏଇ 5 ମିନିଟ୍ ପ୍ରାର୍ଥନା ମଧ୍ୟରେ ଆପଣଙ୍କ ଧ୍ୟାନ କେବଳ ଈଶ୍ୱରଙ୍କ ପାଖରେ ରହିବା ଆବଶ୍ୟକ, ଦୁନିଆ ଉପରେ ନୁହେଁ। ଜୀବନର ସେହି 5 ମିନିଟ୍କୁ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କୁ ସମର୍ପି ଦିଅନ୍ତୁ। ବନ୍ଧୁ, ଆପଣଙ୍କର ବର୍ତ୍ତମାନ ଜୀବନକୁ ଆପଣ ଅନୁଧ୍ୟାନ କରନ୍ତୁ ଏବଂ କିଛି ଦିନ ପର୍ଯ୍ୟନ୍ତ ଏଇ 5 ମିନିଟ୍ ପ୍ରାର୍ଥନା କରିବା ଅଭ୍ୟାସ କରନ୍ତୁ। ବିଶ୍ୱାସ ରଖନ୍ତୁ ବନ୍ଧୁ, କିଛି ଦିନ ପରେ ଆପଣ ନିଜେ ନିଜର ପରିବର୍ତ୍ତନକୁ ଅନୁଭବ କରିପାରିବେ। ଯେଉଁ ଶକ୍ତି, ଯେଉଁ ଉତ୍ସାହ ଆପଣଙ୍କୁ ମିଳିବ, ଆପଣ ନିଜେ ତାକୁ ହୃଦୟଙ୍ଗମ କରିପାରିବେ। ଏମିତି ନୁହେଁ କି ପ୍ରାର୍ଥନା କରିବା ପାଇଁ ଆମକୁ ଧାର୍ମିକ ହେବା ନିହାତି ଜରୁରୀ। ମନୁଷ୍ୟ ମାତ୍ରେ, ପ୍ରାଣୀ ମାତ୍ରେ ଏ ସୁଖ ଦୁଃଖ ଭରା ସଂସାର ଭିତରେ କର୍ମ କରିବାର ସୌଭାଗ୍ୟ ମିଳିଥିବାରୁ ଭଗବାନଙ୍କୁ ଧନ୍ୟବାଦ ସ୍ୱରୂପ ପ୍ରାର୍ଥନା କରିବା ନିହାତି ଆବଶ୍ୟକ। ଆରେ ମୁଁ ତ ତୁଚ୍ଛ ମନୁଷ୍ୟ ମାତ୍ର, ନିଜର ଏତିକି ସାହସ ମଧ୍ୟ ନାହିଁ ନିଜର ନିଶ୍ୱାସ ବି ନେଇପାରିବି। ସେ ତ ସେଇ ପରମ ପିତାଙ୍କ କୃପା, ଯାହାଙ୍କ ପାଇଁ ଏ ଶରୀର କର୍ମତତ୍ପର ହୋଇଉଠେ। ଆମର ତ ଏତେ ଶକ୍ତି ମଧ୍ୟ ନାହିଁ ଯେ ଆମେ ଏ ଧରାପୃଷ୍ଠରେ ଖାଦ୍ୟ ଉତ୍ପନ୍ନ କରିପାରିବା। ଆମେ କେବଳ ମଞ୍ଜି ପୋତିଥାଉ, ସେଥିରେ ଫଳ ଏବଂ ଫୁଲ ଫୁଟିବା ସେ ତ ସେ ପ୍ରକୃତି ଏବଂ ପରମେଶ୍ୱରଙ୍କ କୃପାରୁ ହିଁ ହୋଇଥାଏ। ଆମ ଜୀବନରେ ମଧ୍ୟ ଖୁସିର ସେ ଫୁଲ ଫୁଟିପାରିବ ଯଦି ଜୀବନରେ ପ୍ରାର୍ଥନାର ମଞ୍ଜି ଆମେ ପୋତିପାରିବା। ଗୋଟେ ଗାଁକୁ 3 ଜଣ ସାଧୁ ମହାତ୍ମା ଆସନ୍ତି। ଈଶ୍ୱରଙ୍କ ପ୍ରତି ତାଙ୍କର ଭକ୍ତିଭାବ ଦେଖି ଗାଁର ଅନେକ ଲୋକ ସେମାନଙ୍କ ଭକ୍ତି ପ୍ରତି ଆକର୍ଷିତ ହୁଅନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ତାଙ୍କ ପାଖକୁ ଲୋକଙ୍କର ଭିଡ଼ ଲାଗିବାରେ ଲାଗିଲା। ତ ଗାଁର ଯିଏ ମୁଖିଆ ଥିଲେ ତାଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ସେ 3 ଜଣ ସାଧୁଙ୍କୁ ଦେଖିବା ପାଇଁ ଗଲେ। ସେ ମନେ ମନେ ଭାବୁଥିଲେ 3 ଜଣ ସାଧୁ ଅତ୍ୟନ୍ତ ତେଜସ୍ୱୀ, ଚମତ୍କାରୀ ଏବଂ ବହୁତ ବଡ଼ ଜ୍ଞାନୀ ହେଇଥିବେ। କିନ୍ତୁ ଯେତେବେଳେ ସ୍ୱଚକ୍ଷୁରେ ବାସ୍ତବିକତାକୁ ଦେଖିଲେ, ସେ ଜାଣିଲେ ଯେ ଏଇ 3 ଜଣ ସାଧୁଙ୍କ ଜୀବନଶୈଳୀ ଅତ୍ୟନ୍ତ ସାଧାରଣ। ମୁଖିଆ ଜଣକ ପ୍ରଶ୍ନ କଲେ, ତୁମେ ଭଗବାନଙ୍କ ଭକ୍ତି କିପରି କରୁଛ? ଏମିତି କ'ଣ ପ୍ରାର୍ଥନା କରୁଛ ଯେ ଅଳ୍ପ ସମୟ ମଧ୍ୟରେ ଅନେକ ଲୋକ ତୁମ ପ୍ରତି ଆକର୍ଷିତ ହେଉଛନ୍ତି? ତ ଉତ୍ତରରେ 3 ଜଣଙ୍କ ମଧ୍ୟରୁ ଜଣେ ସାଧୁ କୁହନ୍ତି, ଆମେ 3 ଜଣ ଏତେ ଶିକ୍ଷା ଲାଭ କରିନୁ, ବେଶୀ ଜ୍ଞାନ ମଧ୍ୟ ନାହିଁ ଆମ ପାଖରେ, କିନ୍ତୁ ଆମେ ଈଶ୍ୱରଙ୍କୁ ପ୍ରାର୍ଥନାରେ ସବୁବେଳେ ଏତିକି କହୁ, ଆମେ ତିନି ଏବଂ ଆମ ଭକ୍ତିର ମାଧ୍ୟମ ମଧ୍ୟ ତିନି। ସେ ତିନୋଟି ଭକ୍ତିର ବା ପ୍ରାର୍ଥନାର ମାଧ୍ୟମ ହେଉଛି, ପ୍ରଥମ ଆମକୁ ଜନ୍ମ ଦେଇଥିବା, ଦ୍ୱିତୀୟ ଆମକୁ ପାଳନ କରିଥିବା ଏବଂ ତୃତୀୟ ଆମକୁ ସାହାରା ଦେଇଥିବା। ଯଦି ସେ ଈଶ୍ୱର ଆମକୁ ଜନ୍ମ ଦେଇଛନ୍ତି, ପାଳନ କରିଛନ୍ତି ଏବଂ ସାହାରା ମଧ୍ୟ ଦେଇଛନ୍ତି, ତେବେ ଦୁଃଖ କରିବାର କ'ଣ ବା କାରଣ ଅଛି? ସେଥିପାଇଁ ଆମେ ନିଜ ଜୀବନକୁ ଭଗବାନଙ୍କୁ ଉତ୍ସର୍ଗ କରିଦେଇଛୁ ଏବଂ କେବଳ କର୍ମ ଉପରେ ବିଶ୍ୱାସ ରଖି ଭଗବାନଙ୍କୁ ଧନ୍ୟବାଦ ସ୍ୱରୂପ ପ୍ରାର୍ଥନା କରୁଛୁ। କେବଳ ଏତିକି ହିଁ ଆମ ତିନି ଜଣଙ୍କ ପ୍ରାର୍ଥନାର ମୂଳ ତତ୍ତ୍ୱ। ଏପରି କଥା ଶୁଣିବା ପରେ ଗାଁର ମୁଖିଆଙ୍କୁ ଆହୁରି ଆଶ୍ଚର୍ଯ୍ୟ ଲାଗିଲା। ସେ ଭାବିଲେ, ଏହା କିପରି ପ୍ରାର୍ଥନା ଅଟେ? ଆମେ ତିନି, ଭକ୍ତିର ମାଧ୍ୟମ ତିନି, ତେଣୁ ଭଗବାନ ଆମକୁ ଖୁସିରେ ରଖନ୍ତୁ, ବାସ୍ ଏତିକି କ'ଣ ପ୍ରାର୍ଥନା? ମୁଖିଆ ଜଣକ ଭାବିଲେ, ଏମାନଙ୍କୁ ତ କିଛି ପ୍ରାର୍ଥନା ଜଣା ନାହିଁ, ତେଣୁ ବହିରେ ଯାହା ବିଧିବଦ୍ଧ ପ୍ରାର୍ଥନା ଲେଖା ହେଇଛି ସେ ସେଇ ତିନି ଜଣ ସାଧୁଙ୍କୁ ଶିଖେଇବାରେ ଲାଗିଲେ। ପ୍ରଥମ ଥର ଶିଖେଇବା ପରେ ସେମାନଙ୍କୁ କିଛି ମଧ୍ୟ ବୁଝା ପଡ଼ିଲାନି। ଏମିତି ଦୁଇ ତିନି ଥର ବୁଝେଇବା ପରେ ସେମାନେ କିଛି କିଛି ବୁଝିବାରେ ଲାଗିଲେ। ଅନେକ ସମୟ ବୁଝିବା ପରେ ମୁଖିଆ ଜଣଙ୍କୁ ଅନୁଭବ ହେଲା, ଏବେ ବୋଧେ ଏମାନେ ପ୍ରାର୍ଥନା ଶିଖିଗଲେ। ଶିକ୍ଷାଦାନ ଦେଇସାରିବା ପରେ ମୁଖିଆ ଜଣକ ନୌକାରେ ବସି ନଦୀ ପାର ହୋଇ ଗାଁର ଆରପଟ ପାର୍ଶ୍ୱକୁ ଯିବା ପାଇଁ ବାହାରିଲେ। ନଦୀର ମଧ୍ୟ ଭାଗରେ ହୋଇଛନ୍ତି ତ ସେ ଦେଖିଲେ, ସେ ତିନି ଜଣ ସାଧୁ ପାଣି ଉପରେ ଚାଲି ଚାଲି ତାଙ୍କ ପାଖକୁ ଆସୁଛନ୍ତି ଏବଂ ତାଙ୍କୁ କହିଲେ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ଆମ ତିନି ଜଣଙ୍କୁ ପ୍ରାର୍ଥନାର ଶିକ୍ଷା ଦେଲେ, କିନ୍ତୁ କ୍ଷମା କରିବେ, ଆମେ ତାକୁ ସ୍ମରଣ ରଖିପାରିଲୁନି। କ'ଣ ଆପଣ ପୁନଶ୍ଚ ଶିକ୍ଷା ଦେଇପାରିବେ? ଯେତେବେଳେ ମୁଖିଆ ଜଣକ ସାଧୁ ତିନି ଜଣଙ୍କୁ ପାଣି ଉପରେ ଚାଲିକି ଆସିବାର ଦେଖିଲେ, ତାଙ୍କୁ ହୃଦୟଙ୍ଗମ ହେଲା, କେତେ ଚମତ୍କାରିତା, କେତେ ପ୍ରଭାବଶାଳୀ ହେଇଥିବେ ତାଙ୍କ ଦିବ୍ୟତା। ମୋ ଶବ୍ଦର ପ୍ରାର୍ଥନା ଠାରୁ ତାଙ୍କ ସରଳତା ମାନସିକତାର ପ୍ରାର୍ଥନା କେତେ ଦିବ୍ୟ ହୋଇପାରେ। ପ୍ରାର୍ଥନା ଆପଣ କେତେ ଅଧିକ ସମୟ କରୁଛନ୍ତି ତାର ମୂଲ୍ୟ ନଥାଏ, କେମିତି କରୁଛନ୍ତି ତାର ମୂଲ୍ୟ ଥାଏ। ଭକ୍ତି କରିବା ପାଇଁ ବହୁତ ଚତୁର ହେବାର କୌଣସି ଆବଶ୍ୟକତା ନାହିଁ। ବହୁତ ଜ୍ଞାନ ଆହରଣ କରିବା ବା ବହୁତ କିଛି ଜାଣିବା ଶିଖିବା ମଧ୍ୟ କିଛି ବି ଆବଶ୍ୟକତା ନାହିଁ। କେବଳ ସରଳ ଏବଂ ନିଷ୍ଠାପର ମନୋଭାବ ବା ହୃଦୟର ଆବଶ୍ୟକତା ଅଛି। ଭଗବାନଙ୍କ ଭକ୍ତି ପାଇଁ ଚାଲାକ, ଚତୁର, କପଟ ଜ୍ଞାନର ବୁଦ୍ଧି ଖଟେଇବା କିଛି ବି ଆବଶ୍ୟକତା ନାହିଁ। କେବଳ ହୃଦୟର ଭାବକୁ ତାଙ୍କ ଚରଣରେ ଉତ୍ସର୍ଗୀକୃତ କରିଦିଅନ୍ତୁ, ତେବେ ହିଁ ଆପଣ ଶ୍ରେଷ୍ଠ ଭକ୍ତ ହୋଇପାରିବେ। ଯଦି ଇମାନଦାରୀ ସହିତ, ନିଷ୍ଠାପର ଭାବ ସହିତ ଦିନକୁ 5 ମିନିଟ୍ ଈଶ୍ୱରଙ୍କ ପ୍ରାର୍ଥନାରେ ନିଜକୁ ଲୀନ କରିଦେବେ, ତେବେ ବିଶ୍ୱାସ ରଖନ୍ତୁ ବନ୍ଧୁ, ଦୈନନ୍ଦିନର ଏହି 5 ମିନିଟ୍ର ଅଭ୍ୟାସ ଆପଣଙ୍କୁ ଜୀବନରେ ନିଶ୍ଚିତ ଏକ ସୁପରିବର୍ତ୍ତନ ନେଇକି ଆସିବ। ଏକ ଦିବ୍ୟ ଉତ୍ସାହର ଅନୁଭୂତି ଆପଣ ଅନୁଭବ କରିପାରିବେ। ଆପଣ ନିଜେ ହୃଦୟଙ୍ଗମ କରିବେ କି ହଁ, ସେ ପରମେଶ୍ୱର ପରମାତ୍ମା ପରମପିତା ମୋ ସହିତ ହିଁ ଅଛନ୍ତି। ବାସ୍ କେବଳ ଆପଣଙ୍କୁ ନିଜ ପ୍ରାର୍ଥନା ଉପରେ ବିଶ୍ୱାସ ରଖିବାର ଅଛି। ଯଦି ଆପଣ ଚିନ୍ତା କରୁଛନ୍ତି, ଏହାର ଅର୍ଥ ଆପଣ ହୃଦୟର ସହିତ ପ୍ରାର୍ଥନା କରି ହିଁ ନାହାନ୍ତି। ଯଦି ଆପଣ ନିଷ୍ଠାପର ଭାବେ ପ୍ରାର୍ଥନା କରୁଛନ୍ତି, ତେବେ ଚିନ୍ତା କାହିଁକି କରୁଛନ୍ତି? ଭଗବାନ ଆମକୁ କେବଳ କର୍ମ କରିବା ପାଇଁ ହିଁ ମନୁଷ୍ୟ ଜନ୍ମ ଦେଇଛନ୍ତି। ଯଦି ଗୋଟେ କାମରେ ଅସଫଳତା ମିଳେ, ଏହାର ଅର୍ଥ କ'ଣ ଆମେ କର୍ମ କରିବା ଛାଡ଼ିଦେବା? ନା ବନ୍ଧୁ, କେବଳ କର୍ମ କରନ୍ତୁ ଏବଂ ଭକ୍ତିଭାବର ସହିତ ସରଳ ହୃଦୟ ନେଇ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଦେଖିବେ ବନ୍ଧୁ, ପାହାଡ଼ ଭଳି ଲାଗୁଥିବା ଦୁଃଖ ପାଣି ଭଳି ପଳେଇବ। ଭଗବାନ ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ତୁମେ ନିଜ ମନ ଏବଂ ହୃଦୟ ସହିତ ମୋ ଭିତରେ ନିଜକୁ ଉତ୍ସର୍ଗ କରିଦିଅ, ତାପରେ ତୁମର ସବୁ ଚିନ୍ତା ମୁଁ କରିବି। ଯୋଗସ୍ୟହಂ ମହାମ୍ୟହಂ। ଯଦି ଆପଣ ନିଜକୁ ଆମ ସମସ୍ତଙ୍କ ପିତାମାତା ସେ ପରମେଶ୍ୱରଙ୍କ ପାଖକୁ ସମର୍ପି ଦେଇ ପ୍ରାର୍ଥନା କରନ୍ତି, ତେବେ ଭଗବାନ ତାଙ୍କ ସନ୍ତାନଙ୍କ ଚିନ୍ତା ନିଜେ ହିଁ କରନ୍ତି।